ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ଷା ଦିନ ପଳେଇ ଆସିଲାଣି। ଆଉ ବର୍ଷା ଦିନେ ଆମର ଯେଉଁ ଘରେ ସବୁ ରଖିଥିବା ଡାଲି, ଚାଉଳ ଏସବୁରେ ପୋକ ନ ଲାଗିବା ପାଇଁ କିଛି ମୁଁ ରେମେଡ଼ି ନେଇକି ଆସିଛି। ଆଉ ଏସବୁ ଲିମପତ୍ର, ତେଜପତ୍ର ଆଉ ଲବଙ୍ଗ, ମାଚିସ୍, ମରିଚ ଏସବୁ ପକାଇକି ଆମେ କେମିତି ଆମର ସବୁ ଘରର ମାନେ ଡାଲି, ଚାଉଳ, ଡ୍ରାଏ ଫ୍ରୁଟ୍ସ ସବୁ ରାସନକୁ, ଗ୍ରୋସରୀକୁ ଆମେ କେମିତି ସବୁ ସେଫ୍ଟି ରଖିବା, ଏ ବିଷୟରେ ମୁଁ ମାନେ ଭିଡ଼ିଓ ଦେଇଛି, ଆଗ ଅଛି ମୋ ଚ୍ୟାନେଲରେ। ଆଉ ଯାଇକି ଦେଖନ୍ତୁ। ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏସବୁ ୟୁଜ୍ କରିକିରି ଆମର ସବୁ ଗ୍ରୋସରୀ ପତ୍ରକୁ ସେଫ୍ ରଖନ୍ତୁ। ଏବେ ବର୍ଷା ଦିନେ ଗ୍ରୋସରୀ ସବୁ ଲୋଳ ଲାଗିଯାଏ, ପୋକ ହୋଇଯାଏ ଆଉ ଖରାପ ହୋଇଯାଏ, ନଷ୍ଟ ହୋଇଯାଏ। ସେଥିପାଇଁ ମୁଁ କିଛି ଏସବୁ ରେମେଡ଼ି କରିଛି। ଦେଖନ୍ତୁ, ଏମିତି ସବୁ ଲବଙ୍ଗ ପକାଇଛି, ମରିଚ ପକାଇଛି ଆଉ ତେଜପତ୍ରରେ ବି ରେମେଡ଼ି ଅଛି। ଏବେ।